ଅନନ୍ୟା ମହୋତ୍ସବ ୟୁନିଟ୍ 1 ଭୁବନେଶ୍ୱର ମଦର୍ସ ପବ୍ଲିକ ସ୍କୁଲରେ ତିନୋଟି ପର୍ଯ୍ୟାୟରେ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତିନୋଟି ଯାକ ପର୍ଯ୍ୟାୟରେ ଅନନ୍ୟା ପ୍ରାଣ ପ୍ରତିଷ୍ଠାତା ତଥା ସମ୍ପାଦକ ଡକ୍ଟର ନାରାୟଣ ଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ଯଥାକ୍ରମେ ଅନନ୍ୟା ଆଧ୍ୟାତ୍ମିକ ମଞ୍ଚ ସଭ୍ୟା ଏଲିଜା ଜେନା, ବିଜୟ କୁମାର ମିଶ୍ର ଓ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। କୁସୁମାଞ୍ଜଳି ମଞ୍ଚରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୃତିବାସ ନାୟକ, ଭାବସ୍ପନ୍ଦନ ମଞ୍ଚରେ ଡକ୍ଟର ସଂଗ୍ରାମ ସାମନ୍ତରାୟ ଓ ଆଲୋଚନା ସମ୍ବର୍ଦ୍ଧନା ମଞ୍ଚରେ ଡକ୍ଟର ପ୍ରସନ୍ନ ପାର୍ସାଣୀ ଥିବାବେଳେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ବିଇଓ ତଥା ଶିକ୍ଷକ ସଂଘ ବରିଷ୍ଠ ନେତା କମଳଲୋଚନ ବିଶ୍ୱାଳ ଓ ବରେଣ୍ୟ ଅତିଥି ଭାବେ ଅଧ୍ୟାପିକା ପୁଷ୍ପିତା ପହି, ଆଦର୍ଶ ଶିକ୍ଷୟିତ୍ରୀ ଅପର୍ଣ୍ଣା ଦାସ, ପ୍ରାକ୍ତନ ସହଜିଲ୍ଲାପାଳ ଡକ୍ଟର ଅଲେଖ ପ୍ରସାଦ ମହାରଣା, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ପୃଥ୍ୱୀରାଜ ପ୍ରତାପ ସିଂ, କଳା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ଆଲବମ୍ ନିର୍ଦ୍ଦେଶକ ଚନ୍ଦନ ମହାପାତ୍ର, ପ୍ଲେବ୍ୟାକ୍ ସିଙ୍ଗର ଇପ୍ସିତା ସାହୁ, ସଂଗଠକ କାହ୍ନୁଚରଣ ପାଣିଗ୍ରାହୀ ଓ ଆଦର୍ଶ ଶିକ୍ଷୟିତ୍ରୀ ଗୌରୀ ପଣ୍ଡା ମଞ୍ଚମଣ୍ଡନ କରିଥିଲେ। ମନ୍ତ୍ରସ୍ରୋତ ଓ ଗୀତ ଗୋବିନ୍ଦ ଧ୍ୱନିରେ ମଞ୍ଚ ଆଧ୍ୟାତ୍ମିକ ସ୍ପର୍ଶ ପାଇଥିବା ବେଳେ ଆଧ୍ୟାତ୍ମିକ ସମନ୍ୱୟ ନୀତିବାଣୀ ସଭିଙ୍କ ଉପରେ ଏକ ମନୋରମ ଆଲୋଡ଼ନ ସୃଷ୍ଟି କରିଥିଲା। ରାଜ୍ୟ ସଂଯୋଜିକା ଡକ୍ଟର ତାନଶ୍ରୀ ପାଣିଗ୍ରାହୀଙ୍କ 100ରୁ ଉର୍ଦ୍ଧ୍ୱ ଯୁଗଳବନ୍ଦୀ ଓ ତର୍କ ଯୁଗଳ କବିତା ପାଠ କରାଯାଇ ଭାଷା ସାହିତ୍ୟରେ ଏକ ଅପୂର୍ବ ଚମକ ସୃଷ୍ଟି କରିଥିଲା। ଏହାକୁ ଚୟନ କରି ତିନୋଟି ଯୁଗଳବନ୍ଦୀ ଯୋଡ଼ିଙ୍କୁ ଚୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅପର୍ଣ୍ଣା ଦାସ ଯାଜପୁରର ଦଶମ ଭକ୍ତି ରସାତ୍ମକ ପୁସ୍ତକ ମୁକ୍ତିମଣ୍ଡପ ଓ ଚତୁର୍ବିଂଶ ବାର୍ଷିକ ମୁଖପତ୍ର ଅନନ୍ୟା ଉନ୍ମୋଚନ କରାଯାଇଥିଲା। ରାଧାଗୋବିନ୍ଦ ଫାଉଣ୍ଡେସନ ଜମ୍ଭରା କେନ୍ଦୁଝର, କୈବଲ୍ୟ ସାହିତ୍ୟ ସଂସଦ କଟକ, ପାର୍ବତୀ ଗୋବିନ୍ଦ ଫାଉଣ୍ଡେସନ ଭଦ୍ରକ ଓ ଭଦ୍ରକ ଓଡ଼ିଆ ସାହିତ୍ୟ ପରିବାର ବ୍ୟାସନଗର ଯାଜପୁର, ଏହି ଚାରୋଟି ଅନୁଷ୍ଠାନକୁ ଉତ୍କଳ ଗଙ୍ଗା ଉପାଧି ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟ ବକ୍ତା କମଳଲୋଚନ ବିଶ୍ୱାଳଙ୍କୁ ଦ୍ୱିତୀୟ ଦ୍ରୋଣାଚାର୍ଯ୍ୟ ଉପାଧି, କବୟିତ୍ରୀ ସଂଯୁକ୍ତା ସାହୁଙ୍କୁ ବେଦମାତା ଉପାଧି ଓ ନୃସିଂହଚରଣ ସେନାପତିଙ୍କୁ ଦ୍ୱିତୀୟ ଆଚାର୍ଯ୍ୟ ହରିହର ଉପାଧି ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ 180ରୁ ଉର୍ଦ୍ଧ୍ୱ କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ସମ୍ବାଦ ଓ ସମାଜସେବା ପ୍ରତିଭାଙ୍କୁ ମାନପତ୍ର, ଉପଢୌକନ, ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। 25ଟି ବିଭାଗର ଆସରରେ କୃତି 160 ପ୍ରତିଭାଙ୍କୁ ସମ୍ମାନ ଅର୍ପଣ କରାଯାଇଥିଲା। ଅତିଥିମାନଙ୍କ ସାରଗର୍ଭକ ବକ୍ତବ୍ୟ ଏକ ଗଭୀର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୁଷ୍ପଲତା ମିଶ୍ର, ଇତିଶ୍ରୀ ପତି, ରଞ୍ଜିତା ତ୍ରିପାଠୀଙ୍କ ଅଭିନୟ, କୁନି ପ୍ରତିଭା ଶିବାଂଶୀଙ୍କ ନୃତ୍ୟ, ସାଇ ଦିବ୍ୟା ପାଣିଗ୍ରାହୀଙ୍କ ଭଜନ, ହିତ୍ୟସା ନାୟକଙ୍କ ଓଡ଼ିଶୀ, ସାଇ ଦିବ୍ୟା ପାଣିଗ୍ରାହୀ, ଜୟନ୍ତୀ ପ୍ରଧାନ ଓ ସାଧନା ପ୍ରଧାନଙ୍କ ଭକ୍ତି ନୈବେଦ୍ୟ, ପ୍ରତାପ କିଶୋର ରାଉତଙ୍କ ଅନନ୍ୟା ଟାଇଟଲ ସଙ୍ଗ ବିବରଣୀ ପଠନ ଅନନ୍ୟା ସେନାପତି କରିଥିବା ବେଳେ ଦିବ୍ୟବାଣୀ ସୁପ୍ରିୟା ମହାନ୍ତି, ଜିନ୍ମିନ୍ ଦାସ, ଡକ୍ଟର ଲିପ୍ସା ଭଟ୍ଟ, ସଂଯୁକ୍ତା ସାହୁ, ପୁଷ୍ପଲତା ମିଶ୍ର କରିଥିଲେ। ମଞ୍ଚ ପରିଚାଳନା